ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ସରକାରଙ୍କ ଚିନ୍ତା ବଢ଼ାଇଛି। ଦୈନିକ 200ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଲଗାତାର 9 ଦିନ ଧରି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ଯାହାକୁ ନେଇ ବର୍ତ୍ତମାନ ଯଦି ଆମେ ଦେଖିବା କି ଚିନ୍ତା ବଢ଼ିଛି ଗଞ୍ଜାମ ଜିଲ୍ଲା ପ୍ରଶାସନର, ଯେଉଁଥିପାଇଁକା ଏ ଯେଉଁ 14 ଦିନିଆ ଲକଡାଉନ୍ ଜାରି ରହିଛି, ସେ ନେଇ ଗଞ୍ଜାମ ଜିଲ୍ଲା ମଧ୍ୟ ରହିଛି ତା ଭିତରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଯାହା ଶୁଣିବେ କି କଣ୍ଟାକ୍ଟ ଟ୍ରେସିଂ ଏବଂ ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ୱାର୍ଡ ୱାଇଜ୍ ସ୍ୱତନ୍ତ୍ର ପ୍ଲାନ୍ ବି କରାଯାଇଛି। ଖାସ କରି ମହାନଗର ନିଗମ ଅଞ୍ଚଳରେ, ଗ୍ରାମାଞ୍ଚଳର 82% ଗ୍ରୀନ୍ ଜୋନ୍ ରହିଛି ଆଉ 18% ଯେଉଁ ରେଡ୍ ଜୋନ୍ ରହିଛି ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ରହିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଛନ୍ତି ଅଶୋକ ବ୍ରହ୍ମା। ଅଶୋକ, ଗଞ୍ଜାମ ଜିଲ୍ଲା ସରକାରଙ୍କର ସବୁଠୁ ଅଧିକ ଚିନ୍ତା ବଢ଼ାଇଛି। ଗୋଟିଏ ପଟେ ସବୁଠୁ ଅଧିକା ପ୍ରବାସୀ ଫେରିଛନ୍ତି ଆଉ ପ୍ରବାସୀ ଫେରିବା ପରେ ଏ ପଜିଟିଭ୍ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି, ଏକଥାକୁ ସ୍ୱୀକାର ବି କରିବାକୁ ପଡ଼ିବ। କିନ୍ତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ବି ତାର ଷ୍ଟ୍ରାଟେଜି ସେଇ ହିସାବରେ ଚଲେଇଛି। ତ ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି, କିଭଳି ଭାବରେ ପଦକ୍ଷେପ ନିଆଯାଉଛି ଗଞ୍ଜାମ ଜିଲ୍ଲାରେ?
ନଳିମା, ଦେଖନ୍ତୁ, ଯେମିତି ଗତକାଲି ଯୋଉ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ନୂଆ ନିୟମ ଲାଗୁ କରାଯାଇଛି, ଏଇ ନିୟମକୁ କଡ଼ାକଡ଼ି ଭାବେ ଗଞ୍ଜାମ ଜିଲ୍ଲାରେ ପାଳନ କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯୋଉ ଛତ୍ରପୁର ବ୍ଲକ ଅନ୍ତର୍ଗତ ଯୋଉ 7ଟି ଏନ୍ଏସି କୁ ଯୋଉ ସଟଡାଉନ କରାଯାଇଥିଲା, ତାହାକୁ ମଧ୍ୟ ଉଠାଇ ଦିଆଯିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଆଉ କିଛି ସମୟ ପରେ ହୁଏତ ଏ ସମ୍ପର୍କରେ ବିଧିବଦ୍ଧ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯିବ, କିନ୍ତୁ ଯାହା ଆମ ପାଖରେ ଖବର ରହିଛି ତାହାକୁ ମଧ୍ୟ ଉଠାଯାଇପାରେ। ବିଶେଷ କରି ଯୋଉ ଶନିବାର ଏବଂ ରବିବାର ଯୋଉ ସଟଡାଉନ ରହିଥିଲା 2 ଦିନ, ତାହା ମଧ୍ୟ ଉଠିଯିବ ଏବଂ ଯାହା ଯାହା ନିୟମ ରହିଛି ଯୋଉ ରାଜ୍ୟ ସରକାରଙ୍କ ତରଫରୁ, ସେଇ ନିୟମକୁ କଡ଼ାକଡ଼ି କରାଯିବ। କିନ୍ତୁ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ରହିଛି ଏବଂ ସେଇଗୁଡ଼ିକରେ ଏଇ ନିୟମ ଲାଗୁ କରାଯିବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କାରଣ ଯୋଉ କଣ୍ଟେନମେଣ୍ଟ ଜୋନ୍ର ନିୟମ ଅଲଗା ରହିଛି ଏବଂ ସେଇଥିପାଇଁ ସେଇ ନିୟମ ଗୁଡ଼ିକ ଲାଗୁ କରାଯିବ ନାହିଁ। ସେଠି ଏଇ ସବୁ ଲକଡାଉନ ନିୟମ ଲାଗୁ କରାଯିବ ନାହିଁ, ଯୋଉ ନିୟମ ପୂର୍ବରୁ ଲାଗୁ
ଅର୍ଥାତ୍ ପ୍ରଶାସନ କୌଣସି ବି ଭୁଲ କରିବା ପାଇଁ ଚାହୁଁନି, ଯାହାଦ୍ୱାରା କି କରୋନା ଯେମିତି ଅଧିକ ମାତ୍ରାରେ ସଂକ୍ରମିତ ହୁଏ, ସେଥିପାଇଁ ପୁରା କଡ଼ା ନଜର ରଖାଯାଇଛି। ଧନ୍ୟବାଦ ଅଶୋକ। ଇଏ ରହିଥିଲା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।